ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ଗଞ୍ଜାମ ଏନ୍ଏସି ଗସ୍ତ କରି କରୋନା ସ୍ଥିତି ଅନୁଧ୍ୟାନ କରିବା ସହ କୋଭିଡ୍ ମନିଟରମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳ କୁଲାଙ୍ଗେଙ୍କ ସହ ନୋଡାଲ ଅଫିସର ଆଇଏଏସ୍ କରଲା ପାଟୁଆ ଆଲୋଚନା ସମୟରେ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ଜିଲ୍ଲାପାଳ କୋଭିଡ୍ ମନିଟରମାନଙ୍କୁ ଆପଣମାନଙ୍କର ୱାର୍ଡ ଆପଣଙ୍କର ପରିବାର, ସେମାନଙ୍କ ସୁରକ୍ଷା ଆପଣଙ୍କର କର୍ତ୍ତବ୍ୟ ବୋଲି କହିଥିଲେ। ନିଜ ୱାର୍ଡ ପରେ ନଜର ରଖିବା, କୌଣସି ବ୍ୟକ୍ତିଙ୍କ ଲକ୍ଷଣ ବାହାରିଲେ ତୁରନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବେ। ପଜିଟିଭ୍ ଆକ୍ରାନ୍ତ ଜଣାପଡ଼ିଲେ କୋଭିଡ୍ ମନିଟରଙ୍କୁ ଜଣାଇବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ପଜିଟିଭ୍ ବ୍ୟକ୍ତି କାହା ସ୍ପର୍ଶରେ ଆସିଛି, ତାହାର ଖବର ନେବାକୁ କହିବା ସହ ୱାର୍ଡର ପୂର୍ବ ଡାଇବେଟିସ୍, କିଡନୀ, କ୍ୟାନ୍ସର ଏପରି ରୋଗୀଙ୍କ ତଥ୍ୟ ଅନୁଧ୍ୟାନ କରିବାକୁ କହିଥିଲେ ଜିଲ୍ଲାପାଳ। ବଜାରରେ ଦୋକାନୀମାନେ ସମଦୂରତା ରକ୍ଷା କରୁଛନ୍ତି କି ନାହିଁ, ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବା ଉପରେ ନଜର ରଖିବାକୁ କହିଥିଲେ ଜିଲ୍ଲାପାଳ। କୌଣସି ସମସ୍ୟା ଦେଖାଗଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବା ସହ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କୁ ମୋବାଇଲ ଯୋଗେ ଜଣାଇବାକୁ କହିଥିଲେ ଜିଲ୍ଲାପାଳ। ଏନ୍ଏସିର ପଜିଟିଭଙ୍କ ସଂଖ୍ୟା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବା ସହ ପଜିଟିଭ ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବାକୁ କହିଥିଲେ। ସେମାନଙ୍କ ପରିବାରକୁ ଆବଶ୍ୟକ ନିତ୍ୟବାହୀ ସାମଗ୍ରୀ ସୁସ୍ଥ ହୋଇ ଫେରିବା ପର୍ଯ୍ୟନ୍ତ ଯୋଗାଇବାକୁ କହିଥିଲେ ଜିଲ୍ଲାପାଳ। ପରେ ସାନ ବଜାର ନିକଟ ଅସ୍ଥାୟୀ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ସେଠାକାର ଆନୁଷାଙ୍ଗିକ ପରିବେଶ ଦେଖି ଅନ୍ୟତ୍ର କରିବା ପାଇଁ କହିଥିଲେ ଜିଲ୍ଲାପାଳ। ଏହି ଅନୁଧ୍ୟାନ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ଅବନୀ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆମେ ସମସ୍ତେ ମିଳିମିଶିକି ଏହାର ମୁକାବିଲା କରିବା। ଦୋକାନଦାର ପାଖରେ ଦରକାର। ଆଉ କଣ କହିବେ? ଆଉ ତାର ଗୋଟେ ବ୍ୟାରିକେଟିଂ, ହଁ, ବ୍ୟାରିକେଟିଂ और କଷ୍ଟମର ମାନେ ଛିଡ଼ା ରହିବା ପାଇଁ।
ଗୋଲ ବୁଲେଇବା।
ହଁ, ଗୋଲ କାହିଁକି ଅଛି? 2 ମିଟର କାହିଁକି କରିବା ପଡ଼ିବ?
ସେ ଯୋଉ ଯେତେବେଳେ ସେ ଇଏ କରିବ, ତା ଉପରେ ନ ପଡ଼ିଲେ ପାଇଁ ସେ।
ରାଇଟ୍, ମାନେ is very conceptually clear. So I need that type of clarity. A concept ବହୁତ ଭଲ କଥା, ତାଲି ମାରୋ ୟାଙ୍କ ପାଇଁ ଗୋଟେ। ठीक है, बैठो। तो ये ସବୁ କୋଭିଡ ମନିଟର ଏ ଭଳିଆ କାମ କରିବା ଆବଶ୍ୟକ। ଦେଖ, ଏ ସେବା है, ସର୍ଭିସ, ମହାମାରୀ है, ଜଣେ କିଏ କିଛି କରିପାରିବେ ନାହିଁ। ଆମେ ସମସ୍ତେ ମିଳିମିଶିକି ଏହାର ମୁକାବିଲା କରିବାର ଅଛି। ତ ଏବେ ଆପଣଙ୍କ ୱାର୍ଡ ହେଲା ଆପଣଙ୍କ ପରିବାର। କୋଭିଡ ମନିଟର ପରିବାର ମାନେ କୋଣ? ଆପଣଙ୍କ ପୁରା ୱାର୍ଡ। ସେଥିପାଇଁ ଆପଣଙ୍କୁ ସହାୟତା କରିବା ପାଇଁ କୋଭିଡ କେୟାର କମିଟି ହେଇଛି କି ନାହିଁ? ଆପଣଙ୍କ ଗୋଟେ ୱାର୍ଡରେ କମିଟି କରିଛନ୍ତି କି ନାହିଁ? ଯଦି ନାହିଁ ତ କମିଟି କର। ଅଛି କି ନାହିଁ କମିଟି?
ମିଟିଂ କରିଥିଲି।
ଆପଣଙ୍କ ହେଇଥିଲା ମିଟିଂ। କମିଟି ମାନେ ଆଉ କିଛି ନାହିଁ, ୱାର୍ଡର ଯେଉଁ ଭଲ ଭଲ ଲୋକ ଅଛନ୍ତି ତାଙ୍କୁ ଡାକିକି ଏମିତି ମୁଁ ଯେମିତି ଆପଣ ସାଙ୍ଗେ କଥା କରୁଛି, ଆପଣ ତାଙ୍କ ସାଙ୍ଗେ କଥା କର, ବୁଝିଲେ? ଯୋଉ କଥା ଏବେ ମୁଁ କହିଲି, ସେଇ ଆମକୁ ବିଶ୍ୱାସ ପୈଦା କରିବାକୁ ପଡ଼ିବ, ଟ୍ରଷ୍ଟ ସମସ୍ତ ଭିତରେ କି ନାଇଁ, ଆମେ ଅଛୁ, କାହାର ବି କିଛି ଅସୁବିଧା ହେବ ଆମେ ତାର ଧ୍ୟାନ।